ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଇଟା ମୋର ଫାଷ୍ଟ ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ପ୍ରଥମେ ମୁଁ ମୋ ଇଣ୍ଟ୍ରୋଡକ୍ସନ୍ ଦେଉଛି। ମୁଁ ପ୍ରିୟଦର୍ଶିନୀ, ଆମ ଘର ଓଡ଼ିଶା ବାଲେଶ୍ୱରରେ। ଯେହେତୁ ମୋ ହଜବେଣ୍ଡ ଏଠି ଜବ୍ କରନ୍ତି ଲକ୍ଷ୍ନୌରେ, ତ ମୁଁ ଏବେ ଲକ୍ଷ୍ନୌରେ ଅଛି। ତ ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ସକାଳେ ତ ଆକ୍ଚୁଆଲି ମୁଁ ଲଞ୍ଚ ବନେଇ ଦିଏ, ହଜବେଣ୍ଡ ନେଇକି ଯାଆନ୍ତି ଟିଫିନ୍। କିନ୍ତୁ ଏବେ ଭାବୁଛି ଟିକେ ଅଣ୍ଡା ଝୋଳ ବନେଇବି। ତ ଚାଲନ୍ତୁ ମୋ ସହିତ, କେମିତି ଅଣ୍ଡା ଝୋଳ ବନେଇବି ଆପଣଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ। ଏଇଟା ମୋ କିଚେନ୍। ତ ମୁଁ ଅଣ୍ଡା ଝୋଳ ବନେଇବା ପାଇଁ ମୁଁ ଏଠି ଅଣ୍ଡା ନେଇଯାଇଛି ଦୁଇଟା, ଆଳୁ ବି ନେଇଯାଇଛି ଦୁଇଟା। ତ ଚାଲନ୍ତୁ, ଆକୁ ପ୍ରେସର୍ କୁକର୍ରେ ପ୍ରଥମେ ସିଝେଇ ଦେବା। ସରି, ଲୁଣ ବି ପକାଇବାକୁ ଭୁଲି ଯାଇଛି। ପ୍ରେସର୍ କୁକର୍ରେ ମୁଁ ଏବେ ବସେଇଦେବି, ସିଝେଇଦେବି ଅଣ୍ଡାଟିକୁ। ତ ଇଏ ସିଝିବା ଟାଇମ୍ରେ ଆମେ ମସଲା ଚାଲନ୍ତୁ, ମସଲା ଚାଲ ରେଡ଼ି କରିଦେବା। ତ ମସଲା ବନେଇବା ପାଇଁ ମୁଁ ମିକ୍ସି ଜାର୍ ନେଇଯାଇଛି, ଅଦା, ରସୁଣ ଆଉ ପିଆଜର ପେଷ୍ଟ ବନେଇବା ଲାଗି। ତାକୁ ମୁଁ ପ୍ରଥମେ ଧୋଇଦେବି। ମସଲାରେ ଟିକେ ଜିରା ଦେବି। ଦୁଇଟା କଞ୍ଚା ଲଙ୍କା ଦେବି। ଟିକେ ପାଣି ଦେଇକି ତାକୁ ମିକ୍ସ କରିଦେବି। ଆମର ମସଲା ରେଡ଼ି ହେଇଗଲା। ଏବେ ଗୋଟେ ଟମାଟୋକୁ କାଟିନେବା, ସରି, ଧୋଇଦେବା ଆଗେ। ପିଆଜକୁ କାଟିକି ବି ରଖିନେବା। ଅଣ୍ଡା ସିଝିତେ ସିଝିତେ ଯେମିତି ମସଲା ବି ରେଡ଼ି ହେଇଯିବ। ଚାଲନ୍ତୁ, ମସଲା ରେଡ଼ି କରିଦେବା। କଡ଼େଇ ବି ତାତିଗଲାଣି। ଏବେ ଅଣ୍ଡା ପାଇଁ ମସଲା ପ୍ରସ୍ତୁତ କରିବା। ଅଣ୍ଡା ବି ସିଝିଗଲାଣି। ତ କଡ଼େଇରେ ତେଲ ବି ତାତିଗଲାଣି। ଏବେ ଆମେ ଟିକେ ଜିରା ପକାଇଦେବା। ପିଆଜ ପକାଇନେବା। ପିଆଜ ହେଇତେ ହେଇତେ ଚାଲନ୍ତୁ ଅଣ୍ଡାର ଚୋପା ଛଡ଼େଇଦେବା। ତ ଏଠି ପିଆଜ ହେଇଗଲାଣି, ଚାଲନ୍ତୁ ଏବେ ମସଲା ପକାଇଦେବା। ଏବେ ଟିକେ ନାଲିଆ ଲଙ୍କା ଗୁଣ୍ଡ ପକାଇଦେବା। ଟିକେ ମସଲା ଆଡ଼୍ କରିଦେବା। ଏବେ ଟିକେ ଲୁଣ, ଟିକେ ହଳଦୀ ପକେଇ ଦେଇକି ଟିକେ ଗୋଳେଇଦେବା। ଏଠି ଯେଉଁ ଟମାଟୋ ଅଛି, ତାକୁ ମୁଁ ଏବେ ଗ୍ରାଇଣ୍ଡ କରିଦେବି। ଥରେ ମାତ୍ର ଧୋଇଦେବି।
କାହିଁକିନା ମୋତେ ଗ୍ରାଇଣ୍ଡ କରିକି ପକାଇଲେ ମୋତେ ଟେଷ୍ଟଟା ଭଲ ଲାଗେ। ଟମାଟୋ ବି ପୁରା ପେଷ୍ଟ ହେଇଗଲା। ଏବେ ଟମାଟୋକୁ ମସଲାରେ ପକାଇଦେବା। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ମସଲାଟା କେମିତି ହେଇଛି ମୋର। ଆକ୍ଚୁଆଲି ଗ୍ରେଭି ବନେଇବି ବୋଲି ମୁଁ ଏମିତି କରିଛି। ଟମାଟୋଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ନହେଲେ ଏମିତି ବି ଟମାଟୋ ପକେଇକି ତାକୁ କରିପାରିବେ। ମୁଁ ଏଠି ଅଣ୍ଡାକୁ ଛଡ଼େଇକି ନେଇଯାଇଛି, ଆଳୁକୁ ବି ଛଡ଼େଇ ଦେଇଛି। ତ ମୁଁ ଏଥିରେ ଟିକେ ଗରମ ମସଲା ଆଉ ଚିକେନ୍ ମସଲା ପକେଇଦେବି। ଦେଖନ୍ତୁ, ମସଲାଟା ହେଇଗଲାଣି। ଏବେ ମୁଁ ମସଲାଟିକୁ ପ୍ଲେଟ୍କୁ ଖୋଲି ନେବି। ଯେହେତୁ ମୁଁ ଅଣ୍ଡାଟା ଏବେ ଭାଜିବି, ତ ସେଥିପାଇଁ ମୁଁ ଆଗରୁ ମୋ ମସଲାଟା ବନେଇ ଦେଇଥିଲି, କାହିଁକି ନା ଲେଟ୍ ହେଇଯିବ ବୋଲି। ତ ସେଥିପାଇଁ ଏବେ ଅଣ୍ଡାଟିକୁ ଟିକେ ଭାଜିଦେବା। ଟିକେ ଲୁଣ ପକେଇଦେବା। ଆଉ ଟିକେ ହଳଦୀ। ଏବେ ଅଣ୍ଡା ଆଉ ଆଳୁକୁ ଭାଜି ନେବା। ଯେହେତୁ ଟାଇମ୍ ସର୍ଟ, ତ ସେଥିପାଇଁ ମୁଁ ଏକାଥରେ ଆଳୁ ଅଣ୍ଡାକୁ ଏକାଥରେ ଛାଡ଼ିଦେଲି। ତ ମୋର ଏବେ ଅଣ୍ଡା ଗୁଡ଼ା ବି ହେଇଗଲାଣି, ମୁଁ ଏବେ ଖୋଲି ନେଉଛି। ଏବେ ଯେ ମୁଁ ମସଲା ଗୁଡ଼ାକ କରିଛି, ତାକୁ ଏବେ ମୁଁ ଛାଡ଼ିଦେବି। ତ ଏବେ ଯେ ମସଲା ଗୁଡ଼ା ମୁଁ ବନେଇଥିଲି, ଏବେ ମସଲାକୁ ପକେଇଦେବି ଆଉ ଅଣ୍ଡା ଆଉ ଆଳୁକୁ ପକେଇଦେବି। ଏବେ ଟିକେ ମୁଁ ପାଣି ଆଡ଼୍ କରିବି। ଆଉ ତାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ସେ ଫୁଟିଥାଉ। ଚାଲନ୍ତୁ ଏବେ ଆମେ ଭାତ ବାଢ଼ିବା। ଭୋକ ବି ବହୁତ ଜୋରସେ କଲାଣି। ଭାତ ବି ରେଡ଼ି, କାଙ୍କଡ଼ ଭଜା ବି ରେଡ଼ି, ବାକି ରହିଲା ଅଣ୍ଡା ଝୋଳ। ଅଣ୍ଡା ଝୋଳ ବି ହେଇଗଲାଣି। ଚାଲନ୍ତୁ ଏବେ ତାକୁ ବନ୍ଦ କରିଦେବା। ଭାତ, ଅଣ୍ଡା ଝୋଳ, କାଙ୍କଡ଼ ଆଳୁ ଭଜା ରେଡ଼ି। ଚାଲନ୍ତୁ ଆମେ ଖାଇବା। ତ ଚାଲନ୍ତୁ ଭାତ ଏବେ ନେଇଯିବା ଖାଇବା ଲାଗି। ଅଣ୍ଡା ଝୋଳ ଦେଖନ୍ତୁ କେମିତି ହେଇଛି। କାଙ୍କଡ଼ ଆଳୁ ଭଜା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଲୁଣ ଆଉ ପାଣି। ତ ଚାଲନ୍ତୁ ଏବେ ଆମେ ଖାଇବା। ବହୁତ ଜୋରସେ ଭୋକ ଲାଗିଲାଣି। ତ ବହୁତ ଜୋରସେ ଭୋକ ଲାଗିଲାଣି, ଚାଲନ୍ତୁ ଖାଇଦେବା ଆଉ କିଛି ଡେରି ନ କରିକି। ଖାଇବା ବି ଫିନିଶ୍। ତ ଏବେ ଚାଲନ୍ତୁ ବାସନ ଏକା ମୁଁ ଧୋଇଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ମୁଁ ଏବେ ବାସନ ଏକା ଧୋଇ ଦେଉଛି।
ଏବେ ବାସନ ଏକା ଧୋଇ ସାରିଲିଣି। ଏବେ ଯାଉଛି ଟିକେ ରେଷ୍ଟ କରିବି, ଆଉ ଉଠିଲେ ଆପଣଙ୍କ ସାଙ୍ଗରେ କଥା ହେବି। ମୁଁ ଏବେ ଶୋଇକି ଉଠି ସାରିଲିଣି, ତ ଚାଲନ୍ତୁ ଯିବା ବାହାରକୁ। ମୁଁ ଏବେ ଛାତ ଉପରକୁ ଆସିଛି ଟିକେ ବୁଲିବା ଲାଗି। ତ ଦେଖିବା ଚାଲନ୍ତୁ ଛାତ ଉପରେ କେମିତି ଦେଖାଯାଉଛି। ସେଇଠି ଗୋଟେ ଶିବ ମନ୍ଦିର ଅଛି। ଏଇଟା ଗୋଟେ ପାର୍କ ପଛପଟେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ବୁଲତେ ବୁଲତେ ଟାଇମ୍ ହେଇଗଲାଣି, ତ ଏବେ ରହୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ରହୁଛି, ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।